ଉତ୍କଳ ବିକାଶ ପରିଷଦ ପକ୍ଷରୁ ମେଧା ପ୍ରତିଭା ସମ୍ମାନ। କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଉବିକ ପକ୍ଷରୁ କଟକ ସଦର ଅନ୍ତର୍ଗତ 5 ନମ୍ବର ଜୋନ୍ରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀରେ 90% ଭାଗ ଉପରେ ନମ୍ବର ରଖିଥିବା 51 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପର୍ବ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ବିଜୟ ଅଭିନନ୍ଦନ ଏବଂ କାର୍ଗିଲ ବିଜୟ ଦିବସରେ ଶହୀଦମାନଙ୍କୁ ସମୂହ ଶ୍ରଦ୍ଧାଞ୍ଜଳି ସଭା କନ୍ଦରପୁର ସମବାୟ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦ ସଭାପତି ଯୁବ ସମାଜସେବୀ ସ୍ତମ୍ଭକାର ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଚୈତନ୍ୟ ରାଉତ, ସମ୍ମାନିତ ଅତିଥି ମହେଶ୍ୱର ବେହେରା, ମୁଖ୍ୟ ବକ୍ତା ବ୍ୟଙ୍ଗକବି ପ୍ରତାପ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରିଷଦର ଉପଦେଷ୍ଟା ନାଟ୍ୟକାର ଗୁରୁ ଅଶୋକ କୁମାର ପଟ୍ଟନାୟକ ସଭା ପରିଚାଳନା କରିଥିବା ବେଳେ କୃଷକ ନେତା ଦେବୀପ୍ରସାଦ ପତି, ସନ୍ତୋଷ କୁମାର ଭୋଇ, ଅନିଲ ମହାପାତ୍ର, ସୁରେଶ ଜେନା, ନିରଞ୍ଜନ ରାଉଳ, ସଞ୍ଜୟ ସାହୁ, ପ୍ରମୋଦ କୁମାର ବେହେରା, ସଞ୍ଜୟ କୁମାର ସେଠୀ ଏବଂ ଅନ୍ୟାନ୍ୟ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।